ଜାଣିବିଛନ୍ତି, ତାଙ୍କର କିଛି ଉପାୟ ନାହିଁ ନା, କରିବେ କ'ଣ? ଆଉ କିଛି ସେକେଣ୍ଡ ଅପସନ୍ ନାହିଁ। ସେଥିପାଇଁ ଅନ୍ଧ ଭଳିଆ ବିଶ୍ୱାସ ଯେଉଁ କରୁନାହାନ୍ତି। ରାତି 12ଟା 1 2ଟାରେ ସୁଇଚ୍ ଅଫ୍, ଚାଲ ଘରେ ଆସିକି ଯେଉଁ ଗେଟଅପ୍ରେ ଫଟୋ ଉଠେଇବା, ପଚାରିବାର ନାହିଁ ପଇସା କୋଉଠୁ ଆସିଲା, ମୋବାଇଲ କୋଉଠୁ ଆସିଲା, ଏତିକି ଦରମାରେ କାହିଁକି ପଚାରିବେ? ମାଗଣା ମିଳୁଛି, ମାଗଣା ତ ସଂସାର ଚାଲିଛି। ଆଉ ତମ ଅଛି ବଡ଼ ଲୋକ ବି କହିଯାଇଛନ୍ତି, ବୟସ ବେଳେ ସେ ଯେଉଁ କଥାଟା ହେଲା 900। ଆଉ ଏବେକା ଯେଉଁ ପ୍ରୟୋଗ କରୁଛନ୍ତି ଏଇ ଟାଇପ୍ର ଯାହା ସବୁ କରୁଛନ୍ତି, ସେସବୁ କ'ଣ କହିଲ? ଦେହ ଥିବ, ସବୁ ଥିବ, ଏଇ ଯେଉଁ ବୟସ ନୁହଁ ଯେମିତି ଉତ୍ପାତ ହେଉଛ, ଠିକ୍ 35-40 ବୟସରେ ନା ସିଏ ସରିଯିବ। ସେ ବୁଢ଼ୀ ଛେଳି, ବୁଢ଼ୀ କୁକୁର,
ଗୋଟେ ପୁଅ କେବେ ଡାକିଦେନେ ହୋଟେଲକୁ କ'ଣ ପଳେଇ ଆସିବ? କେବେ ଆସିବନି। ସେ ଝିଅର ଇଚ୍ଛା ଥିଲା।
ବୁଢ଼ୀ ମାଙ୍କଡ଼ ସବୁ ବାହାରିଯିବ। କହିବାକୁ କ'ଣ ଚାହୁଁଛ? ଯେଉଁ ବାଟରେ ତୁମେ ସବୁ ପଇସା ଇନକମ୍ କରୁଛ, ସେ ପଇସାରେ କ'ଣ କ'ଣ କରିପାରିବ? କିଛି ବି କରିପାରିବନି। ଶାନ୍ତିରେ ତମକୁ ଶୋଇପାରିବନି। ଯେଉଁ ଲୋକ ଶାନ୍ତିରେ ଶୋଇପାରିବନି, ସେ ପଇସାର ଦାମ କ'ଣ ଅଛି? ଷ୍ଟେଜ୍ ଉପରେ ଯାଇ ତୁମେ ଯେମିତି ହେଉଛ ସବୁ, ଏଗୁଡ଼ା ତ ଛାଡ଼, ଏମାନଙ୍କ କାମ ସେ ଏସବୁ ହେଉଛନ୍ତି। ଭୁବନେଶ୍ୱର ହଉ କି ଓଡ଼ିଶାରେ ଯେକୌଣସି ଜାଗାରେ ବି ହଉ, ଯେଉଁ ସବୁ ଯେମିତି ହେଉଛ, କ'ଣ ଫାଇଦା ମିଳୁଛି? କିଛି ମିଳୁନଥିବ, କିଛି ବି ନାହିଁ। 10 ମିନିଟ୍ 15 ମିନିଟ୍, ତାପରେ ବ୍ୟାକ୍ ଟୁ ନର୍ମାଲ୍, ଯାହାକୁ ସେଇଆ। ଯଦି କିଏ ଗୋଟେ ମୋବାଇଲ ଗିଫ୍ଟ କରିଦେଲା, ତାମାନେ ତା ସହିତ ତୁମେ ବୁଲିବାକୁ ପଳେଇବ। ଆଉ ଯାଇ କ'ଣ କରୁଛ ସବୁ ଜଣାପଡ଼ୁନି। ଲୋକଙ୍କୁ ଦେଖିନେ କହି ହେଇଯିବ ଚେହେରା ଦେଖିକି। ଆଉ ତମେ ତ ସବୁ ଏବେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ଅଛ ଯେ ତମ ଜଣାପଡ଼ୁଛି ତମ ଡ୍ରେସ୍ରୁ, ତମ ଚେହେରାରୁ, ତମ ସବୁ କେଉଁ ଟାଇପ୍ର, କେଉଁ ଗ୍ରେଡ଼୍ର। ତମଠୁ ଭଲ ତ ଆହୁରି ସେମାନେ ଯେଉଁମାନେ ପେଟ ପାଇଁ କରୁଛନ୍ତି। ତମେ ତ ନିଜ ସଉକ ପାଇଁ କରୁଛ। ମିଛଟାରେ ବାପା ମାଆଙ୍କ ଦୋଷ ଦେଉଛ। ବାପା ମାଆଙ୍କ ଯେଉଁର ମିଛ କଥା କହିକି କି ଆମେ ବାପା ମାଆଙ୍କୁ ସାହାଯ୍ୟ କରିବୁ ବୋଲି ଆମେ ଆସିକି ସୋ କଲ୍ଡ ଚାକିରି କରୁଛ। ଆଉ ଚାକିରି କରିବା ବାହାନାରେ ନିଜ ସଉକ ଗୁଡ଼ା ପୁରା କରୁଛ, ତା ଛଡ଼ା କିଛି ନୁହଁ, ନଥିଙ୍ଗ ଏଲ୍ସ। ଆମେ ବି ଭୁବନେଶ୍ୱରରେ ରହିଛୁ, ତମଠୁ ବହୁତ, ତମେ ଯେଉଁ ଲେବୁଲରେ ନା ତା ବହୁତ ବଡ଼ ଲେବୁଲରୁ ଆମେ ବି ଯାଇକି ଆଇଛୁ, ହେଲା। ଆଉ ତମ ଭଳିଆ ନୁହଁ, କିଛି ନାହିଁ। ତମକୁ ଯେତେବେଳେ ରାତି 12ଟାରେ ବି ଯିଏ ଡାକିବ ପଳେଇବ ଟଙ୍କା 500 ହଜାରରେ। ସେଥିପାଇଁ ତୁମ ଚେହେରା ସବୁ ଏମିତି, ତମ ମୁହଁ ସବୁ ଏମିତି। ନିଜେ ଦେଖିପାରୁନ ଅଇନାରେ? ନିଜେ ଟିକେ ଅଇନାରେ ଦେଖିଲା ବେଳେ ଜାଣିପାରୁନ ତମକୁ କେମିତି? ତମେ ସବୁ ନିଜ ମୁହଁକୁ ଅଇନାରେ ଦେଖୁଛ? ନିଜ ମୁହଁକୁ ଅଇନାରେ ଦେଖିନେ ତମକୁ ଟିକେ ଲାଜ ମାଡ଼ୁନି? କେଉଁ ଟାଇପ୍ର ତମେ ସବୁ? ମାନେ ଜନ୍ମ କେମିତି ହେଇଥିଲ ତମେ ସବୁ? ତମେ ସେ ଜନ୍ମ ଦେଇଥିଲେ ଏଇଥିପାଇଁ ମିଛଟାରେ। କ'ଣ କରୁଛି ନା ଭୁବନେଶ୍ୱର ଜବ୍ କରୁଛି। ଅଷ୍ଟମ ଶ୍ରେଣୀ ଫେଲ୍, ନବମ ଶ୍ରେଣୀ ଫେଲ୍, ଦଶମ ଶ୍ରେଣୀ, +2, ତମେ ଗୋଟେ କି ଜବ୍ ସେଠି କରୁଛ? ଜାଣିନି ସେଠି କି ଜବ୍ ତମେ କରୁଛ ସବୁ। କ'ଣ ହବ? ସୋସିଆଲ ମିଡ଼ିଆରେ ବକଟ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇ ଛାଡ଼ିଦେନେ ହିରୋଇନ୍ ହେଇଯିବ ନା କ'ଣ? କିଛି ରେ ବାବା, ଯେତିକିରେ ସେତିକି, ଆଉ ତା ଉପରକୁ ଯାଇପାରିବନି ଜୀବନ ସାରା। କେତେ ଦିନ? 25 ବର୍ଷ, ତାପରେ 30 ବର୍ଷରେ କେହି ଟଙ୍କାଟେ ବି ଦେବେନି, ଟଙ୍କାଟେରେ ବି ତମର ଦାମ ରହିବନି। ଲୋକ ସେଥିପାଇଁ କହନ୍ତି ଏ ରଙ୍ଗ ରହିନି ହେଲା, ସେ ରଙ୍ଗ ସବୁ ନ ରହିବନି। ହଁ, ତମ ଦରମା ସବୁ କେତେ ପାଅ? ଆଉ ଇଣ୍ଡିଆର ଆଭରେଜ ସାଲେରୀ ସମସ୍ତଙ୍କୁ ଜଣାଅଛି। ଇଣ୍ଡିଆର ଆଭରେଜ ସାଲେରୀ 45,000, ଯେଉଁମାନେ ହାଇଲି କ୍ୱାଲିଫାଏଡ଼ ଆଜିକା ଡେଟ୍ରେ। ତମେ ଗୋଟେ ଡାକିନେ ବି ଲେଖିପାରିବନି, ଦୁଇ ପଦ ଇଂଲିଶ ବି କହିପାରିବନି। ତମେ ଯେଉଁ ଫୁଟାନି ମାରୁଛ 20,000, 25,000, 30,000 ଦରମା, ହଁ, ତମେ କେତେ ପାଉଛ? ତମ ବେଶଭୂଷା ଜଣାପଡ଼ୁଛି। ସେ ପିଲାଙ୍କୁ ଠାରୁ ମୋବାଇଲ ନେବ, ତାଙ୍କରି ଡ୍ରେସ୍ ପିନ୍ଧିବ। ପୁଅ ପିଲା ଭଳି ପୁଅ ପିଲା ଗୁଡ଼ା ବି ବୋକା, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ବାପା ମାଆଙ୍କର ହେଲେନି ଆସିକି ରାତିରେ ତମ ପାଖରେ ବସୁଛନ୍ତି, ତମେ ବିଶ୍ୱାସ କେମିତି କରୁଛ? ସେମାନେ ବିଶ୍ୱାସ କରିବାର ଯୋଗ୍ୟତା ତାଙ୍କ କତିରେ ନାହିଁ। କହିକି ଯାଇକି ତମ ସହିତ ବୁଲି ପାଇଲା, ସେ ତମକୁ ଛାଡ଼ିକି ଆଉ କାହା ସହିତ ହିଁ ବୁଲି ପାରିବ? ଭାଇ, ଟିକେ ବୁଝ। ନିଜେ ଯେଉଁ ଇନକମ୍ କରୁଛ ହାର୍ଡ଼ ମନି ନା, ତାକୁ କେବେ ୱେଷ୍ଟ କରନି। ଏଇ ଯେଉଁ ଝିଅ ସବୁ ଭୁବନେଶ୍ୱରରେ, ଏ କେବଳ ବାପା ମାଆଙ୍କ ପଇସାରେ ନୁହଁ, ଟୋକାଙ୍କ ପଇସାରେ ଚଳୁଛନ୍ତି। ଆଉ ଘରକୁ ଆସିନେ ପିନ୍ଧାରୁ ଜଣା ପଡ଼ିଯିବ ହେଲା। ସେଠି ଫୁଟାଣ ଦେଖି ବୁଲିଲେ କିଛି ହେବନି। ଆରେ ବେହିଆ, ଟିକେ ନାଜ ସରମ ଟିକେ ଅଛି ଯଦି ମଣିଷ ବାଟରେ ରୁହ। ତମେ କ'ଣ ଭାବୁଛ, ଦେହ ଦେଖେଇକି ପଇସା ଇନକମ୍ କରିବା ବହୁତ ସହଜ, କିନ୍ତୁ ଇଜ୍ଜତ କମାଇବା ବହୁତ କଷ୍ଟ। ତମମାନଙ୍କର ସେ ଜିନିଷ ନାହିଁ। +2 ଫେଲ୍, ମେଟ୍ରିକ୍ ଫେଲ୍, ତମେ ସବୁ ସେ ଜିନିଷ ଆସିବ କେଉଁଠୁ? ସେତିକି ସିନା ଥିନେ ଏଠି ସେତିକି ନାହିଁ। ଆଉ ତମ ବାପା ମା ପାରୁନାହାନ୍ତି। ତମେ ତ ଆଣିକି ହାତରେ ପଇସା ଦେଉଛ, ମିଛ କଥା କହୁଛ, ଜାଣିପାରୁନାହାନ୍ତି। ତାଙ୍କୁ ଏଇ ସହିତ ପଇସା ଭଲ ଲାଗୁଛି ହେଲା। ଯେତେବେଳେ ତମ ସବୁ ଫଟୋ ହେଇଯିବ।